ଆଜି ରଣପୁର ବିଧାନସଭା କ୍ଷେତ୍ର ପାଇଁ ମୁଁ ସୁରମା ପାଢ଼ୀ ଏଠି ନୋମିନେସନ୍ କଲି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିଥିଲି। ADM ଯିଏକି ଆମର ରଣପୁର ପାଇଁ RO ଅଛନ୍ତି, ତାଙ୍କ ସାମ୍ନାରେ ଆଜି ନୋମିନେସନ୍ ଦାଖଲ କଲି। ଲୋକମାନେ ବହୁତ ସଂଖ୍ୟାରେ, କାର୍ଯ୍ୟକର୍ତ୍ତାମାନେ ଏବଂ ଜନତା ସାଥିରେ ଥିଲେ। ଆସିବା ସମୟରେ ରଣପୁର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରଣପୁର ଜଗନ୍ନାଥ ମନ୍ଦିର ଠାରୁ ଆମ ରାଲି ବାହାରିଲା ଏବଂ ରଣପୁରର ଗର୍ବ ଏବଂ ଗୌରବ, ରଣପୁରର ପରିଚୟ ଶହୀଦ ରଘୁ ଦିବାକରଙ୍କ ସ୍ମୃତି ପୀଠରେ ମାଲ୍ୟାର୍ପଣ କରିବା ପରେ ଆମେ ଗୋଡ଼ିପଡ଼ାଠାରେ ଲଡ଼ୁବାବାଙ୍କ ଦର୍ଶନ କଲୁ ଏବଂ ଶରଣକୁଳଠାରେ ପ୍ରଭୁ ଲଡ଼ୁବାବାଙ୍କ ଠାରେ ଦୀପଦାନ ପୂର୍ବକ ଆଶୀର୍ବାଦ ପ୍ରାପ୍ତ ହୋଇକରି ଆମେ ଆସିଲୁ ଏବଂ ଏଠି 2ଟା 35 ମିନିଟ୍ ସମୟ 2ଟା 35 ମିନିଟ୍
କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଏଥର ଜନତାଙ୍କର ମନ ଯେ ପରିବର୍ତ୍ତନ ସପକ୍ଷରେ, ଏକଥା ସ୍ପଷ୍ଟ ବାରି ହେଉଛି। ବିକାଶ ସମସ୍ତେ ଚାହାନ୍ତି। ରଣପୁର ଅଞ୍ଚଳରେ ବିକାଶ ବାଟବଣା ହେଇଥିଲା ଭଳି ଅନୁଭବ ହେଉଛି। ଆମେ ଯଦି କହିବା ତାହେଲେ ସାଧାରଣ ଗରିବ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି। ସେ ରାସନ କାର୍ଡ଼ଟିଏ ପାଇବାର କଥା ହେଉ କିମ୍ବା କାଳିଆ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ହିତାଧିକାରୀ ହେବା, ଗ୍ୟାସ୍ ପାଇବା କିମ୍ବା ଘର ପାଇବା, ପ୍ରଧାନମନ୍ତ୍ରୀ ଆବାସ ଘର, କିମ୍ବା ଯେତେବେଳେ ରୋଗଗ୍ରସ୍ତ ହେଉଛି ସେତେବେଳେ STFକୁ ବ୍ୟବହାର କରିବାରେ ମଧ୍ୟ ବହୁ ପରିମାଣରେ ସେମାନେ ଶୋଷିତ ହୋଇଛନ୍ତି। ଏବଂ ଏ ସମସ୍ୟା ଗୁଡ଼ିକ, ଏ ବ୍ୟକ୍ତିଗତ ସମସ୍ୟା ସହିତ ଏଠି ବହୁତ ବଡ଼ ସମସ୍ୟା ରହିଛି, ଯାହାକି ରଣପୁର ଅଞ୍ଚଳର ଜମି ଜଳସେଚିତ ହେବାର ବହୁ ପ୍ରକାର ପ୍ରତିଶ୍ରୁତି ଦେଇଥିବା ଶାସକ ଦଳ ଏକ କିଛି ମଧ୍ୟ ବୁନ୍ଦାଏ ମଧ୍ୟ ଅଧିକ ଜମି ଜଳସେଚିତ କରିପାରି ନାହାନ୍ତି। ତେଣୁ ସେ ବି ଏକ ବଡ଼ ସମସ୍ୟା ରହିଛି। ପ୍ରତ୍ୟେକ ଘରକୁ ପିଇବା ପାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ପ୍ରସ୍ତୁତ କରିଛନ୍ତି, ଅର୍ଥ ଆସିଛି। ଦୁଃଖର କଥା, ଅର୍ଥ ଫେରିଯାଉଛି। ଅଥଚ ମୋ ଅଞ୍ଚଳର ମେଗା ୱାଟର ପ୍ରୋଜେକ୍ଟ କେବଳ ନାଁ ଶୁଣିକିରି ଲୋକ ରହିଛନ୍ତି, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ମେଗା ୱାଟର ପ୍ରୋଜେକ୍ଟ ନାଁରେ ଯେଉଁଠି ନଳକୂଅ ମଧ୍ୟ ଖୋଳାଯିବା କଥା, ତା ମଧ୍ୟ ବସା ଯାଇପାରୁନାହିଁ। ତା ଭଳି କ୍ଷେତ୍ରରେ
କ'ଣ କ'ଣ ମୁଦ୍ଦା ନେଉଛନ୍ତି ଆପଣ? ଗୋଟିଏ ଗୋଟିଏ ବହୁତ ସମୟ ଲାଗିବ।
ଦେଖନ୍ତୁ, ଦେଖନ୍ତୁ, ଆମେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଯଥା ସେମାନଙ୍କର ଚାଷୀମାନଙ୍କର ଜମି ଜଳସେଚନର କଥା, ଶୀତଳ ଭଣ୍ଡାର ସ୍ଥାପନାର କଥା, ଅଞ୍ଚଳରେ ଦାଦନ ପ୍ରବଣ ଅଞ୍ଚଳ ହେଇଥିବାରୁ ଦାଦନ ରୋକିବା, ଗ୍ରାମାଞ୍ଚଳ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା, ପ୍ରତ୍ୟେକ ଘରକୁ ପିଇବା ପାଣି, ବାସ କଞ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ପିଇବା ପାଣି ପହୁଞ୍ଚାଇବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ସୁଧାର ଆଣିବା, ଡାକ୍ତର ଏବଂ ଫାର୍ମାସିଷ୍ଟ ଆଦି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯେଭଳି ଡାକ୍ତରଖାନାରେ ଉପଲବ୍ଧ ହେବେ ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ଶିକ୍ଷକ ନାହାନ୍ତି, ଏ ସମସ୍ୟାର ସମାଧାନ କରିବା। ତ ଗମନାଗମନ ଏବଂ ସବୁଠାରୁ ବଡ଼ କଥା ହେଲା ରଣପୁର ଅଞ୍ଚଳ ପର୍ଯ୍ୟଟନ ଶିଳ୍ପ ଏକ ପର୍ଯ୍ୟଟନ ସ୍ଥଳୀ ହେବାର ଗୌରବ ରଖିଛି, ଯାହାକୁ ଆମେ ଏ ବିଷୟ ଏଇ ନିର୍ବାଚନରେ ମୁଦ୍ଦା କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନର ବିକାଶ ତଥା ମୁଖ୍ୟ ଅଂଶରେ ଚାଷୀ ଏବଂ ମହିଳାମାନେ, ଏ ସମସ୍ତ କଥାକୁ ଆମେ ମୁଦ୍ଦା ରଖିବୁ।
ଆଜି ଆମେ ଦେଖିଲୁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଜିଲ୍ଲା ସଭାପତି ନଥିଲେ, ଯିଏ ଆଗରୁ ପ୍ରାର୍ଥୀ ଘୋଷଣା ହେଇଥିଲେ ସିଏ ଆପଣଙ୍କ ସାଙ୍ଗରେ ନଥିଲେ। ସିଏ ବର୍ତ୍ତମାନ ଏଇ ନିର୍ବାଚନରେ ସିଏ ଆପଣଙ୍କ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ସେ ଦୁଃଖ ମନରେ ଆସିବା ସ୍ୱାଭାବିକ, କିନ୍ତୁ ମୁଁ ଆଲୋଚନା କରିଛି, ଆମ ସହିତ ସେ ଅଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଅଛନ୍ତି, ଖୁବ୍ ଶୀଘ୍ର ଫିଲ୍ଡକୁ ଆସିବେ।
ବିଜେଡ଼ିର କ'ଣ ବିଫଳତା ଅଛି?
ଦେଖନ୍ତୁ, କାହାର ବ୍ୟକ୍ତିଗତ ବିଷୟରେ ମୁଁ କହିବି ନାହିଁ, କିନ୍ତୁ ରଣପୁର ଅଞ୍ଚଳର ଲୋକଙ୍କର କଥା ଯେ ସେମାନେ ପିଇବା ପାଣିରୁ ବଞ୍ଚିତ ଅଛନ୍ତି, ଚାଷୀ ଭାଇମାନେ ଜମି ଜଳସେଚନରୁ ବଞ୍ଚିତ ଅଛନ୍ତି, ମା ଭଉଣୀମାନେ ଋଣ ପାଇଲେ ମଧ୍ୟ ସେମାନେ ତାଙ୍କ ପାଇଁ ଗୋଟେ କିଛି ଯୋଜନା ଏଭଳି ନାହିଁ ଯେ ସେମାନେ କିଛି ଉତ୍ପାଦନକ୍ଷମ ଏବଂ ରୋଜଗାରକ୍ଷମ ହୋଇପାରିବେ। ଏଠି ଆମର ପର୍ଯ୍ୟାପ୍ତ ଯୁବକମାନଙ୍କ ପାଇଁ ଯୁବଶକ୍ତି ଅଛି, ଅଥଚ ଯୁବଶକ୍ତିର ସଦ୍ବିନିଯୋଗ ପାଇଁ କିଛି ନାହିଁ। ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଅଞ୍ଚଳରେ ରହି ଶିଳ୍ପ ଅଞ୍ଚଳକୁ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ପ୍ରତିଷ୍ଠା କରିବା, ସେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ହେଉନା କାହିଁକି, ରଣପୁର ନିର୍ବାଚନ ମଣ୍ଡଳୀରେ କିଛି ନାହିଁ। ଏବଂ ତା ସହିତ
ବିଜେଡ଼ିକୁ ଟାର୍ଗେଟ ଆପଣ କରୁନାହାନ୍ତି?
ଦେଖନ୍ତୁ, ଲୋକେ ଯାହା କରୁଛନ୍ତି, ଲୋକଙ୍କର ମୁଡ୍ ଅଛି ବର୍ତ୍ତମାନ ପରିବର୍ତ୍ତନ ପାଇଁ, କାରଣ ତାଙ୍କ ସମସ୍ୟା ସମାଧାନ ହେଇନାହିଁ। ସେ ଯେକୌଣସି ଦଳ ହେଉନା କାହିଁକି, ଯିଏ ଶାସନରେ ରହିଛନ୍ତି ତାଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଗଣତନ୍ତ୍ରର ସୁରକ୍ଷା ସହିତ ଜନସାଧାରଣଙ୍କର ସୁରକ୍ଷା, କିନ୍ତୁ ସେ କଥା ହେଇପାରିନାହିଁ। ତେଣୁ ତାର ପ୍ରତିବଦଳରେ ସେମାନେ ପରିବର୍ତ୍ତନ ଆଶା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ରଣପୁରରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଫୁଟିବାର ସମ୍ଭାବନା ଅଧିକ ଏବଂ ପୁରୀ ଲୋକସଭାରେ ମଧ୍ୟ ପଦ୍ମଫୁଲ ଫୁଟିବାର ସମ୍ଭାବନା ଅଧିକ। ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ ମଧ୍ୟ ସରକାର ହେବ। ଓଡ଼ିଶା ସରକାରରେ ରଣପୁରର ପଦ୍ମଫୁଲ ନିଶ୍ଚିତ ଭାବରେ ବିଧାନସଭାରେ ବିକଶିତ ହେବ।